Hello, good morning guys. ଆସନ୍ତୁ ଆମେ ଆଉ କିଛି ରୂଢ଼ି ଓ ପ୍ରବଚନ ଏବଂ ସେମାନଙ୍କର ଅର୍ଥ ଜାଣିବା। ଆ ବଳଦ ମୋତେ ବିନ୍ଧ, ଆ କୁରାଢ଼ୀ ବେକରେ ବସ, କୀଳାକୁ ଡାକି ଆଣିବା। ଏ ତିନୋଟିର ଅର୍ଥ ହେଉଛି ବିପଦକୁ ଡାକିବା। ଆକାଶ କୁସୁମ ଅର୍ଥାତ୍ ଅସମ୍ଭବ କଥା, ଅବାସ୍ତବ କଥା। ଆଖି ଆଗରେ ରଖିବା, ଲକ୍ଷ୍ୟ ରଖିବା। ଆଖି ଦେଖାଇବା ଅର୍ଥ ହେଉଛି ରାଗିବା। ଆଖି ଦେବା ଅର୍ଥ ହେଉଛି ଯତ୍ନ ନେବା। ଆଖି ପକାଇବା ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ରଖିବା। ଆଖି ନ ପାଇବା, କଳ୍ପନା କରି ନ ହେବା। ଆଖି ବୁଜି ଦୁଧ ପିଇବା ଅର୍ଥାତ୍ ଠକିବା। ଆଖି ରଖିବା, ହାସଲ କରିବା ପାଇଁ ଉଦ୍ଦେଶ୍ୟ ରଖିବା। ଆଖିରେ ଆଙ୍ଗୁଠି ପୂରାଇବା, ଆଖିରେ ଧୂଳି ଦେବା, ଏ ଦୁଇଟିର ଅର୍ଥ ହେଉଛି ଠକିବା। ଆଖି ବୁଜିବା ଅର୍ଥ ହେଉଛି ମୃତ୍ୟୁବରଣ କରିବା ବା ଉପେକ୍ଷା କରିବା। ଯେମିତି ମୃତ୍ୟୁବରଣ କରିବା ଅର୍ଥରେ ଗୋପବନ୍ଧୁ 52 ବର୍ଷ ବୟସରେ ମୃତ୍ୟୁବରଣ କଲେ। ଉପେକ୍ଷା କରିବା ଅର୍ଥରେ ସେ ଏମିତି ଅଫିସର, ସବୁ କଥାରେ ଆଖି ବୁଜି ଦିଅନ୍ତି, ଅର୍ଥାତ୍ ସେ ବେଖାତିର ଯେଉଁଟା କରନ୍ତି, ଉପେକ୍ଷା କରନ୍ତି, ତାରି ଅର୍ଥ। Okay guys.